ବାଦିକଟା ରାଜକୁମାର ସିଂ ବରିହା ନୋଡାଲ ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍। ସେ ବେଲେ ଆମେ ଆମର ହେଡ଼ମାଷ୍ଟର ଯେଉଁ ଛାତ୍ରଛାତ୍ରୀଙ୍କ ଠାରୁ ଆଡ଼ମିଟ୍ କାର୍ଡ଼ ବେଲେ 100 ଆଉ ବୋର୍ଡ଼ ସାର୍ଟିଫିକେଟ୍ ବେଲେ 300 ଆଉ SHG ଗ୍ରୁପ୍ନୁ ଦୁଇଟି ପର୍ଯ୍ୟାୟରେ ଘାଏ 20,000 ଆଉ ଘାଏ 6,200 ନେଇଛନ୍। ସେଟା ଆମେ ବରଗଡ଼ ଡିଏମ୍କୁ ଗତ 23 ତାରିଖ ଆମେ ଲିଖିତ ଅଭିଯୋଗ କରିଥିଲୁ। କିନ୍ତୁ ଇନକ୍ୱାରି କରିଥିଲେ ପାଇକମାଲ ବିଓ। ଇନକ୍ୱାରିରେ ସବୁ ପ୍ରମାଣ ହେଲା ପରେ ସୁଦ୍ଧା କୌଣସି ଆମର DO sir କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ କଲେକ୍ଟରକୁ ଏଇଟା ଲିଖିତ ଆକାରରେ ଦେଇଛୁଁ। ଯଦି 7 ଦିନ ମଧ୍ୟରେ କିଛି ପଦକ୍ଷେପ ନି ନେଲେ ଆମେ ତାମାନେ ହାଇସ୍କୁଲକେ ବନ୍ଦ କର୍ମୁ, ତାଲା ମାରମୁ। ସେ କେନ୍ସି କାରଣ ସେ ନିଜର ପର୍ସନାଲ୍ ଲାଗି ନେଇଥିଲେ, 62ଟା ଛାତ୍ରଛାତ୍ରୀ ନେଇଥିଲେ। ଆମେ କିଏ ଜଣାଲେ ତ ଆମେ ଜାଣିପାରମୁ କି ସେ କେନ୍ କାର୍ଯ୍ୟାନୁଷ୍ଠାନ କଲେ ଯେ। ଖାଲି ଟ୍ରାନ୍ସଫର୍ଟେ କରିଦେଲେ ଥୋଡ଼େ ହେବା ଏ କିନି? ସେ କେନ୍ସି ଗୋଟେ ପନିସମେଣ୍ଟ ଦରକାର ତାହାକୁ, ଏ କିନି? ଯେନ୍ତାକି କୌଣସି ସ୍କୁଲରେ ଆଉ ଏନ୍ତା ଇ ପ୍ରକାର ଆଉ କେନ୍ସି ତାମାନେ କିଏ ଖରାପ କାମ ନି କରବେନ।